ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀ କୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ଷ୍ଟଡ଼ିଜ୍ର ଇମ୍ପୋର୍ଟାଣ୍ଟ MCQ part 5 ନେଇ ଆସିଛି, ଯେଉଁଥିରେ କରେଣ୍ଟ ଆଫେୟାର୍ସର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ହିଷ୍ଟ୍ରିର 10ଟି କ୍ୱେଶ୍ଚନ୍, ୱାର୍ଲଡ ଜିଓଗ୍ରାଫିର 10ଟି କ୍ୱେଶ୍ଚନ୍ ଏବଂ ଆଜି ଆପଣମାନଙ୍କ ପାଇଁ ଷ୍ଟାଟିକ୍ ଜିକେର ମଧ୍ୟ 10ଟି କ୍ୱେଶ୍ଚନ୍ ଆଣିଛି। କ'ଣ ପାଇଁ ନା OSSC ତାର ପ୍ରତ୍ୟେକ ଏକ୍ଜାମ୍ରେ ଷ୍ଟାଟିକ୍ ଜିକେରୁ ନିଶ୍ଚୟ କ୍ୱେଶ୍ଚନ୍ ପଚାରୁଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Which of the following footballer has won Golden Boot 2022? ତ ଏମାନଙ୍କ ମଧ୍ୟରୁ କେଉଁ ଫୁଟବଲର ଗୋଲ୍ଡେନ୍ ବୁଟ୍ 2022ର ୱିନର ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ଏମବାପେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଲିଓନାଲ ମେସି ଆପଣଙ୍କର ଗୋଲ୍ଡେନ୍ ବଲ୍ର ୱିନର ଅଟନ୍ତି। ତାପରେ ଚାଲନ୍ତୁ ଦେଖିବା next question. Who has been elected as first female president of the Table Tennis Federation of India? ତ ଟେବୁଲ ଟେନିସ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ଫାର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ଏବେ କିଏ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ମେଘନା ଏଲାବାଦ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country hosted the 12th World Hindi Conference? ତ 12th number world Hindi କନଫରେନ୍ସକୁ କେଉଁ କଣ୍ଟ୍ରି ଆପଣଙ୍କର ହୋଷ୍ଟ କରିଛି? ସଠିକ୍ ଆନ୍ସର୍ ହେଇଯିବ ଫିଜି। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state has received an award for best practice in controlling tuberculosis? ତ ଟିବିକୁ କଣ୍ଟ୍ରୋଲ କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ଟି ଆପଣଙ୍କର ବେଷ୍ଟ ଷ୍ଟେଟ୍ର ଆୱାର୍ଡ଼ ପାଇଛି? ସଠିକ୍ ଆନ୍ସର୍ ହେଇଯିବ ମେଘାଳୟ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following group has launched the International Climate Club to support green transition? ତ ଏଗୁଡ଼ିକ ମଧ୍ୟରୁ କେଉଁ ଗ୍ରୁପଟି ଇଣ୍ଟରନ୍ୟାସନାଲ କ୍ଲାଇମେଟ୍ କ୍ଲବକୁ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ G7। Option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who among the following has won the Athlete of the Year 2022 award? ତ ଏମାନଙ୍କ ମଧ୍ୟରୁ କିଏ ଆଥଲେଟ୍ ଅଫ୍ the year 2022ର winner ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ 1 ଆଣ୍ଡ 2। ତ ଦେଖନ୍ତୁ, କିଏ କିଏ ପାଇଛନ୍ତି ନା ମ୍ୟାକଲାଫିନ୍ ଏବଂ ମଣ୍ଡୋ। ଓକେ, ତ ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. India's first carbon neutral farm has been inaugurated in which state? ତ ଇଣ୍ଡିଆର ଫାଷ୍ଟ କାର୍ବନ ନ୍ୟୁଟ୍ରାଲ ଫାର୍ମ ଆପଣଙ୍କର କେଉଁ ଷ୍ଟେଟ୍ରେ ଇନାଗୁରେଟ୍ କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ କେରଲା। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has authored a book titled The Light We Carry? ତ The Light We Carry book ଆପଣଙ୍କର କିଏ ଲେଖିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ମିଚେଲ ଓବାମା। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which cities are the expensive cities in the world according to the Economist Intelligence Unit? ତ ଏଗୁଡ଼ିକ ମଧ୍ୟରୁ କେଉଁ ଦୁଇଟା ସିଟି ୱାର୍ଲଡର ସବୁଠୁ ଏକ୍ସପେନ୍ସିଭ୍ ସିଟି ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ New York and Singapore. Option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has become Peru's first female president? ତ ଏମାନଙ୍କ ମଧ୍ୟରୁ କିଏ ପେରୁର ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଡାଇନା ବୋଲୁଆର୍ଟ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which site rice cultivation and dockyard found? ତ ଏଗୁଡ଼ିକ ମଧ୍ୟରୁ କେଉଁ ସାଇଟ୍ରେ ଫାଷ୍ଟ ଆପଣଙ୍କର ରାଇସ୍ କଲ୍ଟିଭେସନ୍ ଏବଂ ଡକ୍ୟାର୍ଡ ଦେଖିବା ପାଇଁ ମିଳିଥିଲା? ସଠିକ୍ ଆନ୍ସର୍ ହେଇଯିବ ଲୋଥାଲ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ଲୋଥାଲ ସାଇଟ୍ଟା ଆପଣଙ୍କ କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ତ ମନେ ରଖିଥିବେ, ଗୁଜରାଟରେ। ତାପରେ ଚାଲନ୍ତୁ ଦେଖିବା next question. In which place Buddha gave his first sermon? ତ ଏଗୁଡ଼ିକ ମଧ୍ୟରୁ କେଉଁ ପ୍ଲେସ୍ରେ ଗୌତମ ବୁଦ୍ଧ ତାଙ୍କର ଫାଷ୍ଟ ସେରମନ୍ ଅର୍ ସ୍ପିଚ୍ ଦେଇଥିଲେ? ସଠିକ୍ ଆନ୍ସର୍ ହେଇଯିବ ସାରନାଥରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଗୌତମ ବୁଦ୍ଧ ୟୁପିର କୁଶୀନଗରରେ ମୃତ୍ୟୁବରଣ କରିଥିଲେ। ତାପରେ ଚାଲନ୍ତୁ ଦେଖିବା next question. The first Buddhist council was convened at? ତ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର କେଉଁଠି ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ ରାଜଗୃହରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍।
ଏବଂ ମନେ ରଖିଥିବେ, ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର ବୈଶାଲୀରେ ହେଇଥିଲା ଏବଂ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର ପାଟଲିପୁତ୍ରରେ ହେଇଥିଲା ଏବଂ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର କାଶ୍ମୀରରେ ହେଇଥିଲା। ତାପରେ ଚାଲନ୍ତୁ ଦେଖିବା next question. When Alexander attack India, at that time which king ruled over? ତ ଯେତେବେଳେ ଆଲେକ୍ଜାଣ୍ଡର ଇଣ୍ଡିଆ ଉପରେ ଆଟାକ୍ କରିଥିଲେ, ତ ସେଇ ଟାଇମ୍ରେ ଆପଣଙ୍କର ଇଣ୍ଡିଆର ରାଜା କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଧନାନନ୍ଦ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the founder of Kushanas? ତ କୁଷାଣମାନଙ୍କର ଫାଉଣ୍ଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ କୁଜୁଲ କାଡଫାଇସ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who among the following was the court poet of Alauddin Khilji? ତ ଆଲାଉଦ୍ଦିନ ଖିଲଜିଙ୍କର କୋର୍ଟ ପୋଏଟ୍ କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଅମୀର ଖୁସରୋ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଅମୀର ଖୁସରୋଙ୍କୁ ଆପଣଙ୍କର ପ୍ୟାରଟ୍ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଉଥିଲା। ତାପରେ ଚାଲନ୍ତୁ ଦେଖିବା next question. Which of the following dynasty was the first Afghan dynasty of India? ତ ଏଗୁଡ଼ିକ ମଧ୍ୟରୁ କେଉଁ ଡାଇନେଷ୍ଟିଟା ଇଣ୍ଡିଆର ଫାଷ୍ଟ ଆଫଗାନ ଡାଇନେଷ୍ଟି ଥିଲା? ସଠିକ୍ ଆନ୍ସର୍ ହେଇଯିବ ଲୋଦି ଡାଇନେଷ୍ଟି। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who among the following was attend all three round table conferences? ତ ଏମାନଙ୍କ ମଧ୍ୟରୁ କିଏ ତିନୋଟି ଯାକ ରାଉଣ୍ଡ ଟେବୁଲ୍ କନଫରେନ୍ସକୁ ଆଟେଣ୍ଡ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ବି ଆର୍ ଆମ୍ବେଦକର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. August Offer was in? ତ ଅଗଷ୍ଟ ଅଫର୍ ଆପଣଙ୍କର କେବେ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ 1940ରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. During which viceroy period partition Bengal into two provinces? ତ କେଉଁ ଭାଇସରୟଙ୍କ ଟାଇମ୍ରେ ବେଙ୍ଗଲ ପାର୍ଟିସନ୍ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ କୁର୍ଜନଙ୍କ ଟାଇମ୍ରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ଇୟରରେ? ତ ମନେ ରଖିଥିବେ, 1905ରେ। ତାପରେ ଚାଲନ୍ତୁ ଦେଖିବା next question. Which of the following planet is called green planet? ତ ଏଗୁଡ଼ିକ ମଧ୍ୟରୁ କେଉଁ ପ୍ଲାନେଟ୍କୁ ଆପଣଙ୍କର ଗ୍ରୀନ୍ ପ୍ଲାନେଟ୍ ବୋଲି କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ୟୁରେନସ୍କୁ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ମାର୍ସକୁ ଆପଣଙ୍କର ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ ଏବଂ ଆର୍ଥକୁ ଆପଣଙ୍କର ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ। ତାପରେ ଚାଲନ୍ତୁ ଦେଖିବା next question. The ozone layer is located in which layer of the earth atmosphere? ତ ଓଜୋନ ଲେୟାରଟା ଆର୍ଥ ଆଟମସ୍ଫିୟର କେଉଁ ଲେୟାରରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଷ୍ଟ୍ରାଟୋସ୍ଫିୟରରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Gobi Desert is located in which country? ତ ଗୋବି ଡେଜର୍ଟ ଆପଣଙ୍କର କେଉଁ କଣ୍ଟ୍ରିରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ମଙ୍ଗୋଲିଆ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following is a igneous rock? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ଇଗ୍ନିୟସ୍ ରକ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ବାସାଲ୍ଟ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which lake is situated on the equator? ତ ଏଗୁଡ଼ିକ ମଧ୍ୟରୁ କେଉଁ ଲେକ୍ଟି ଆପଣଙ୍କର ଇକ୍ୱେଟରରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଭିକ୍ଟୋରିଆ ଲେକ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Earthquake are caused by? ତ ଆର୍ଥକ୍ୱେକ୍ ଆପଣଙ୍କ କେଉଁଥିପାଇଁ ହେଇଥାଏ? ସଠିକ୍ ଆନ୍ସର୍ ହେଇଯିବ ଟେକ୍ଟୋନିକ୍ସ ପାଇଁ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Asia and North America are separated by? ତ ଏସିଆ ଏବଂ ନର୍ଥ ଆମେରିକା କେଉଁ ଷ୍ଟ୍ରେଟ୍ ଦ୍ୱାରା ସେପାରେଟ୍ ହୁଅନ୍ତି? ସଠିକ୍ ଆନ୍ସର୍ ହେଇଯିବ ବେରିଂ ଷ୍ଟ୍ରେଟ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which among the following mountain range is located in Russia? ତ ଏଗୁଡ଼ିକ ମଧ୍ୟରୁ କେଉଁ ମାଉଣ୍ଟେନ୍ ରେଞ୍ଜଟି ରଷିଆରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ୟୁରାଲ ମାଉଣ୍ଟେନ୍ ରେଞ୍ଜ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ୟୁରାଲ ମାଉଣ୍ଟେନ୍ ରେଞ୍ଜଟି ଆପଣଙ୍କର ଏସିଆରୁ ୟୁରୋପକୁ ସେପାରେଟ୍ କରୁଛି। ତାପରେ ଚାଲନ୍ତୁ ଦେଖିବା next question. What is the name of grassland of Southern Africa?
ତ ସାଦର୍ନ ଆଫ୍ରିକାର ଗ୍ରାସଲ୍ୟାଣ୍ଡର ନେମ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଭେଲ୍ଡସ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସାଉଥ ଆମେରିକାର ଗ୍ରାସଲ୍ୟାଣ୍ଡକୁ ଆପଣଙ୍କର ପ୍ୟାମ୍ପସ୍ ବୋଲି କୁହାଯାଏ ଏବଂ ଆଫ୍ରିକାର ଗ୍ରାସଲ୍ୟାଣ୍ଡକୁ ଆପଣଙ୍କର ସାଭାନା ବୋଲି କୁହାଯାଏ ଏବଂ ନର୍ଥ ଆମେରିକାର ଗ୍ରାସଲ୍ୟାଣ୍ଡକୁ ଆପଣଙ୍କର ପ୍ୟାରେରିସ୍ ବୋଲି କୁହାଯାଏ। ତାପରେ ଚାଲନ୍ତୁ ଦେଖିବା next question. Budapest is situated on the banks of which river? ତ ବୁଡାପେଷ୍ଟ ଯେଉଁଟାକି ହେଉଛି ଆପଣଙ୍କର ହଙ୍ଗେରୀର କ୍ୟାପିଟାଲ ଅଟେ, ତ ସେଇଟା ଆପଣଙ୍କର କେଉଁ ନଦୀ କୂଳରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଦାନ୍ୟୁବ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସୁମିଡା ନଦୀ କୂଳରେ ଆପଣଙ୍କର ଟୋକିଓ ଅବସ୍ଥିତ ରହିଛି ଏବଂ ସାଇନ୍ ନଦୀ କୂଳରେ ଆପଣଙ୍କର ପ୍ୟାରିସ୍ ଏବଂ ବ୍ରୁସେଲ୍ସ ଅବସ୍ଥିତ ରହିଛି। ତାପରେ ଚାଲନ୍ତୁ ଦେଖିବା next question. Davis Cup is related to which of the following sports? ତ ଡାଭିସ୍ କପ୍ ଆପଣଙ୍କର ଏଗୁଡ଼ିକ ମଧ୍ୟରୁ କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଟେନିସ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Rourkela Steel Plant was set up in collaboration with which among the following countries? ତ ଏଗୁଡ଼ିକ ମଧ୍ୟରୁ କେଉଁ କଣ୍ଟ୍ରି ସହିତ ମିଶିକି ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ତିଆରି କରାହେଇଛି? ସଠିକ୍ ଆନ୍ସର୍ ହେଇଯିବ ଜର୍ମାନୀ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the first Indian to receive the Nobel Prize in medicine? ତ ଏମାନଙ୍କ ମଧ୍ୟରୁ ଫାର୍ଷ୍ଟ ଇଣ୍ଡିଆନ୍ କିଏ ଥିଲେ ଯିଏକି ମେଡ଼ିସିନରେ ଆପଣଙ୍କର ନୋବେଲ ପ୍ରାଇଜ୍ ପାଇଥିଲେ? ସଠିକ୍ ଆନ୍ସର୍ ହେଇଯିବ ହରଗୋବିନ୍ଦ ଖୋରାନା। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସିଭି ରମଣ ଆପଣଙ୍କର ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ ଏବଂ ମଦର ଟେରେସା ଆପଣଙ୍କର ପିସ୍ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ତାପରେ ଚାଲନ୍ତୁ ଦେଖିବା next question. Who was the first speaker of the Lok Sabha? ତ ଆମ ଲୋକସଭାର ଫାର୍ଷ୍ଟ ସ୍ପିକର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଜିଭି ମାଭାଲଙ୍କର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଫାର୍ଷ୍ଟ ଡେପ୍ୟୁଟି ସ୍ପିକର ଥିଲେ ଆପଣଙ୍କର ଏମ୍ ଏ ଆୟଙ୍ଗର। ତାପରେ ଚାଲନ୍ତୁ ଦେଖିବା next question. Kamakhya Temple is situated in which state of India? ତ କାମାକ୍ଷା ଟେମ୍ପଲ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଆସାମ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Ghumar is a famous folk dance of which state in India? ତ ଘୁମର ଡ୍ୟାନ୍ସଟା କେଉଁ ଷ୍ଟେଟ୍ର ଗୋଟେ ଫେମସ୍ ଫୋକ୍ ଡ୍ୟାନ୍ସ ଅଟେ? ସଠିକ୍ ଆନ୍ସର୍ ହେଇଯିବ ରାଜସ୍ଥାନ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, କାଲବେଲିଆ ମଧ୍ୟ ରାଜସ୍ଥାନର ଗୋଟେ ଫେମସ୍ ଫୋକ୍ ଡ୍ୟାନ୍ସ ଅଟେ। ତାପରେ ଚାଲନ୍ତୁ ଦେଖିବା next question. The Global Gender Gap Report is published by which of the following international organization? ତ ଏଗୁଡ଼ିକ ମଧ୍ୟରୁ କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଦ୍ୱାରା ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟକୁ ପବ୍ଲିଶ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. National Youth Day is celebrated on? ତ ନ୍ୟାସନାଲ ୟୁଥ୍ ଡେକୁ କେବେ ସେଲିବ୍ରେଟ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ 12 ଜାନୁଆରୀରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Where is the headquarter of National Human Right Commission of India situated? ତ National Human Right Commission of ଇଣ୍ଡିଆର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ନ୍ୟୁ ଦିଲ୍ଲୀ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Neutron was discovered by? ତ ନ୍ୟୁଟ୍ରନ୍କୁ କିଏ ଡିସ୍କଭର କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଜେମ୍ସ ଚାଡୱିକ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ଜେ ଜେ ଥମସନ୍ ଆପଣଙ୍କର ଇଲେକ୍ଟ୍ରନ୍ ଡିସ୍କଭର କରିଥିଲେ ଏବଂ ରଦରଫୋର୍ଡ ଆପଣଙ୍କର ପ୍ରୋଟନ୍ ଡିସ୍କଭର କରିଥିଲେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।